କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦିନିକିଆ ବିଶ୍ୱକପର ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଭଲ ଆରମ୍ଭ କରିଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବିସ୍ଫୋରକ ଢଙ୍ଗରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଇନିଂସ ଆରମ୍ଭ କରିଥିଲେ। ଏହି ଅବଧିରେ ରୋହିତ ଶର୍ମା ଚାରିଆଡ଼େ ଚୌକା ଓ ଛକା ମାରିଥିଲେ। ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର ପାଇଁ ଜଣେ ଓପନର ଅର୍ଥାତ୍ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଏତେ ରନ୍ ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ ଯେତେବେଳେ ବିଶ୍ୱକପ୍ରେ 600 କିମ୍ବା ତା'ଠାରୁ ଅଧିକ ବଡ଼ ସ୍କୋର କରାଯାଇଥାଏ, ସେତେବେଳେ ଓପନିଂ ବ୍ୟାଟରମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଯେତେବେଳେ କି ସଚିନ ତେନ୍ଦୁଲକର ଭାରତ ପାଇଁ ରନ୍ ସ୍କୋର କରିଥିଲେ, ସେ ଦଳ ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳୁଥିଲେ। କିନ୍ତୁ ବିରାଟ କୋହଲି 3 ନମ୍ବରରେ ରହି ଏହା କରିଛନ୍ତି। ସଚିନ 2003ରେ 673 କରିଥିବା ବେଳେ ବିରାଟ 674 ରନ୍ ସହ ଏହି ରେକର୍ଡ଼ ଭାଙ୍ଗିଛନ୍ତି। ଏହା ପୂର୍ବରୁ ଟି-20 ବିଶ୍ୱକପ୍ ଓ ଆଇପିଏଲ୍ର ଗୋଟିଏ ସିଜନରେ ସର୍ବାଧିକ ସ୍କୋର କରିବାର ରେକର୍ଡ଼ ବିରାଟ କୋହଲିଙ୍କ ନାମରେ ରହିଛି। ବିରାଟ କୋହଲି ଚଳିତ ବର୍ଷ 8 ଥର 50ରୁ ଅଧିକ ରନ୍ କରିଛନ୍ତି। ଆଗରୁ 2003ରେ ସଚିନ 7 ଥର କରିଥିଲେ। ଦିନିକିଆରେ ସର୍ବାଧିକ 50ରୁ ଅଧିକ ରନ୍ କରିବାର ରେକର୍ଡ଼ 264 ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି। ତେବେ ବିରାଟ କୋହଲି 217 ଥର 50ରୁ ଅଧିକ କରି ରିକି ପଣ୍ଟିଂ ରେକର୍ଡ଼ର ସମକକ୍ଷ ହୋଇଛନ୍ତି। ସେହିପରି କୁମାର ସାଙ୍ଗକାରା 216 ଥର ଏହା କରିଛନ୍ତି। ଏହା ସହ ବିରାଟ କୋହଲି ଆଉ ଏକ ରେକର୍ଡ଼ ଭାଙ୍ଗିଲେ। ଦିନିକିଆରେ ସର୍ବାଧିକ ରନ୍ସ କରିବାରେ ବିରାଟ କୋହଲି ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦେଇଛନ୍ତି। ରିକି ପଣ୍ଟିଂ 13,704 ରନ୍ ସ୍କୋର କରିଥିଲେ। ବର୍ତ୍ତମାନ ବିରାଟ କୋହଲି ତାଙ୍କ ନାମରେ 13,704ରୁ ଅଧିକ ରନ୍ କରିଛନ୍ତି। ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରିବା ବିଷୟରେ କହିବାକୁ ଗଲେ ସଚିନ ତେନ୍ଦୁଲକରଙ୍କ ନାମ ଏଥିରେ ରହିଛି। ସଚିନ 18,426 ରନ୍ ସ୍କୋର କରିଥିଲେ। ଦ୍ୱିତୀୟ ସ୍ଥାନରେ 14,274 ରନ୍ ସହ କୁମାର ସଙ୍ଗାକାରା ରହିଛନ୍ତି। ସେହିପରି ଆଜିର ମ୍ୟାଚ୍ରେ ରୋହିତ ଶର୍ମା 29 ବଲ୍ରେ 47 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଟିମ୍ ସାଉଦିଙ୍କୁ ଛକା ମାରିବାକୁ ଚେଷ୍ଟା କରୁଥିବା ବେଳେ ସେ ୱିକେଟ୍ ହରାଇଥିଲେ। କେନ୍ ୱିଲିୟମସନ୍ ରୋହିତଙ୍କ ଜବରଦସ୍ତ କ୍ୟାଚ୍ ନେଇଥିଲେ। ଏହି କ୍ୟାଚ୍ ବହୁତ କଷ୍ଟସାଧ୍ୟ ଥିଲା, କିନ୍ତୁ ୱିଲିୟମସନ୍ ଉତ୍କୃଷ୍ଟ ଫିଲ୍ଡିଂ ପ୍ରଦର୍ଶନ କରି ଏହାକୁ ଧରିଲେ। ରୋହିତ ଶର୍ମାଙ୍କ ରୂପରେ ଭାରତକୁ ଏକ ବଡ଼ ଝଟକା ଲାଗିଛି।